ଇଣ୍ଡିଆ ମେଣ୍ଟ ବୈଠକରେ ଯୋଗଦେବାକୁ ତୃଣମୂଳ କଂଗ୍ରେସ ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁମ୍ବାଇରେ ପହଞ୍ଚିଛନ୍ତି। ମୁମ୍ବାଇରେ ସେ ବଚ୍ଚନ ପରିବାରକୁ ଭେଟିଛନ୍ତି। ଏହି ସାକ୍ଷାତ ଆଲୋଚନା ବେଳେ ଅମିତାଭ ବଚ୍ଚନ, ଜୟା ବଚ୍ଚନ, ଅଭିଷେକ ବଚ୍ଚନ ଓ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ରହିଛନ୍ତି। ମୁମ୍ବାଇରେ ପହଞ୍ଚିବା ପରେ ସେ ସିଧା ଅମିତାଭଙ୍କ ଘରକୁ ଯାଇ ତାଙ୍କୁ ରାକ୍ଷୀ ବାନ୍ଧିଥିଲେ। ବଚ୍ଚନ ପରିବାରଙ୍କ ଆମନ୍ତ୍ରଣ ପରେ ମମତା ଅମିତାଭ ବଚ୍ଚନଙ୍କ ଘରକୁ ଯାଇଥିଲେ। 2022ରେ କୋଲକାତାରେ ଆୟୋଜିତ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ଅମିତାଭ ବଚ୍ଚନ ଓ ଜୟା ବଚ୍ଚନଙ୍କୁ ଦେଖିବାକୁ ମିଳିଥିଲା। ଏଠାରେ ଅମିତାଭଙ୍କୁ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନ ଦେବାକୁ ଦାବି କରିଥିଲେ। ପଶ୍ଚିମବଙ୍ଗ ବିଧାନସଭା ସମୟରେ ଜୟା ବଚ୍ଚନ ମମତାଙ୍କ ଦଳ ତୃଣମୂଳ କଂଗ୍ରେସ ପାଇଁ ପ୍ରଚାର କରିଥିଲେ।
I am very happy today because I came to Mumbai so many times, but this is the first time I have got the opportunity to meet the, what I say in my language, Bharat Ratna Amitabh Bachchan. Amitabh ji को हम भारत रत्न कहता है। एंड अमिताभ जी, जया जी, अभिषेक जी, ऐश्वर्या राय, उसका बेटी आराध्या, उसका बेटी श्वेता, सब अभिधा सब एक साथ में थे। हमारा साथ बहुत अच्छा बात हुआ।